ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି କିଛି ଭ୍ଲଗ୍ ନାହିଁ, ଆଜିର ଭିଡ଼ିଓରେ ମୁଁ କିଛି କମେଣ୍ଟସର ରିପ୍ଲାଏ ଦେବି। ବହୁତ ଦିନ ହେଲାଣି ବେଳେବେଳେ ମଝିରେ ମଝିରେ କିଛି କିଛି ଲୋକ ଆସିକି, କିଛି କିଛି ତ ନୁହଁ, ଏମିତି ଜଣେ ଦୁଇ ଜଣ ଏମିତି ବହୁତ କମ୍, ମାନେ ଗଣିତିରେ ଯଦି ଆମେ ଗଣିବୁ ଯେ ଭଲ କମେଣ୍ଟସ୍ ଭିତରେ ଖରାପ କମେଣ୍ଟ ବହୁତ କମ୍ ଆସେ। କିଛି ଜଣ ଏମିତି ଅଛନ୍ତି ଲୋକ ଯେଉଁମାନେ କି ଆସିକି ତାଙ୍କର କିଛି କାମଧନ୍ଦା ନଥାଏ, ଅନ୍ୟମାନଙ୍କ ଭିଡ଼ିଓ ତଳେ ସିଏ ଯେତେ ଭଲ ଲୋକ ହେଇଥାଉ, ଯେତେ ଭଲ ଭିଡ଼ିଓ ହେଇଥାଉ, ତା ତଳେ କିଛି ନ ବୁଝିକି ତାଙ୍କ ମନକୁ ଯାହା ଆସେ ସେମାନେ ଲେଖିଦେଇକି ପଳାନ୍ତି। ତାଙ୍କର ସେଇଟା ହେଉଛି ଗୋଟେ ନିଶା। ତ ଯାହା ବି ହଉ, ସେମିତି କିଛି କମେଣ୍ଟସର ରିପ୍ଲାଏ ଦେବା ମୁଁ ଜରୁରୀ ଭାବିଲି। ବହୁତ ଦିନ ହେଲାଣି ମୁଁ ଭିଡ଼ିଓ କଲିଣି, କିନ୍ତୁ ଏମିତି କେବେ କମେଣ୍ଟସର କାହାର ରିପ୍ଲାଏ ଦେବା ଭିଡ଼ିଓ ମୁଁ କରିନଥିଲି। କିନ୍ତୁ ଆଜି ମୁଁ ଜରୁରୀ ଭାବିଲି କିଛି କମେଣ୍ଟସର ରିପ୍ଲାଏ ଦେବା, ତ ସେଥିପାଇଁ ଆଜି ଭିଡ଼ିଓ ବନଉଛି। କାହିଁକିନା ସବୁ ରିପ୍ଲାଏ କମେଣ୍ଟସ୍ ତଳେ ରିପ୍ଲାଏରେ ଦେଇ ହେବନି, ବହୁତ ମାନେ ଲେଖିବା ପାଇଁ ମୋର ଏତେ ଟାଇମ୍ ନାହିଁ, ତ ସେଥିପାଇଁ ଭିଡ଼ିଓ ବନେଇଦେଲି। ତ ପ୍ରଥମେ ରିସେଣ୍ଟ ଗୋଟେ କମେଣ୍ଟ ଉପରେ ମୁଁ କହିବି। ଗଲାକାଲି ମୁଁ ଯେଉଁ ସଣ୍ଡେ ଥିଲା ଗୋଟେ ମିନି ଭ୍ଲଗ୍ଟେ କରିକି ପକେଇଥିଲି ଯେ ମୁଁ ଭିଡ଼ିଓ ବନେଇ ପାରୁନି, ଯଦି ଟାଇମ୍ ମିଳିବ ସନ୍ଧ୍ୟାରେ ଭିଡ଼ିଓ କରିବି। ତ ସେତେବେଳେ ଆମର କ୍ରିଷ୍ଣା ମାନେ ମୋ ଝିଅ ମୋ ପାଖରେ ବସିଥିଲା, ସେ ଆର୍ଟ କରୁଥିଲା ଆଉ ଟାଇମ୍ ହେଇଥିଲା 2:30, ଦିନ 2:30। ସେତେବେଳେ ଖାଇକି ମୁଁ ତାକୁ କହିଥିଲି ଶୋଇଯା, ଉଠିଲେ ପାଠ ପଢ଼ିବୁ ସନ୍ଧ୍ୟାବେଳକୁ। କିନ୍ତୁ ସେ ନ ଶୋଇକି ତାର ଡ୍ରଇଂରେ ଲାଗିଥିଲା, କାହିଁକିନା ତାର ଦିନରେ ଶୋଇବା ଅଭ୍ୟାସ ନାହିଁ। ଯେହେତୁ ସଣ୍ଡେ ଥିଲା ମୁଁ ତାକୁ କହୁଥିଲି ଘଣ୍ଟାଟେ ଶୋଇପଡ଼, ଉଠିଲେ ପାଠ ପଢ଼ିବୁ, ଏକ୍ଜାମ୍ ଅଛି। କିନ୍ତୁ ସେ ନ ଶୋଇକି ଆର୍ଟ କରୁଥିଲା ଆଉ ଆମର ଛାତ ଉପରେ କାମ ବି ଚାଲିଥିଲା, ତ ସେଥିପାଇଁ ଆମେ ବି ଶୋଇନଥିଲୁ, ସେ କାମ ଦେଖୁଥିଲେ ଆଉ ମୁଁ ବି ଘରେ ଏଠି ରୋଷେଇବାସରେ ବ୍ୟସ୍ତ ଥିଲି। ତ ସେଇ ଭିଡ଼ିଓ ତଳେ ଜଣେ ଭଦ୍ରଲୋକ ଆସିକି କମେଣ୍ଟ ଦେଇଥିଲେ ଯେ ଆପଣ ତ ପିଲାର ଏକ୍ଜାମ୍ ପାଇଁ ଜମା ବି ରେସ୍ପନ୍ସିବୁଲ୍ ନୁହନ୍ତି, ଆଉ ପିଲା ଆଗରେ ବସିକି ପିଲା ପାଖରେ ବସିକି ଭ୍ଲଗ୍ କରିବାଟାକୁ ଜରୁରୀ ଭାବୁଛନ୍ତି ପିଲାର ଏକ୍ଜାମ୍ ଠାରୁ, ଆଉ ପିଲା ତାହେଲେ ତା ଏକ୍ଜାମ୍ ପାଇଁ କେତେ ଜରୁରୀ ଭାବିବ ଆପଣଙ୍କୁ ଦେଖିକି ସେଇଟା ଜଣାପଡ଼ୁଛି। ସେ ଏମିତି କିଛି ଲେଖିଥିଲେ, ମାନେ ତାଙ୍କର କହିବା କଥା ଯେ ମୁଁ ମୋ ପିଲାର ଏକ୍ଜାମ୍ ପାଇଁ ରେସ୍ପନ୍ସିବୁଲ୍ ନୁହଁ, ମୁଁ ଭ୍ଲଗ୍ ବନେଇବାଟାକୁ ଜରୁରୀ ଭାବୁଛି। ଫାଷ୍ଟ କଥା ତ କହିବି ସେ କିଛି ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉନି, ମୋ ଝିଅ ଏବେ କ୍ଲାସ୍ 5ରେ ପଢ଼ୁଛି। ସେକେଣ୍ଡ କଥା, ସେ କ୍ଲାସ୍ 5ରେ ପଢ଼ିଲାଣି, ଏବେ 6କୁ ଯିବ। ଏଯାଏଁ ମୁଁ ତାକୁ ଟ୍ୟୁସନ୍ ଦେଇନି, ଫାଷ୍ଟରୁ ଏପର୍ଯ୍ୟନ୍ତ ମୁଁ ତାକୁ ନିଜେ ପାଠ ପଢ଼େଇଛି ଆଉ ସେ 90% ଉପରକୁ ମାର୍କ ବି ରଖୁଛି। ତ ଯିଏ ବି କମେଣ୍ଟ କରିଥିଲେ ତାଙ୍କୁ ମୁଁ ଏ ଜବାବଟା ଦେବା ପାଇଁ ଚାହିଁବି ଯେ ଆପଣ ମୋ ବିଷୟରେ କ'ଣ ଜାଣିଛନ୍ତି? ଗୋଟେ ମା ଯିଏ ତା ପିଲା ପାଇଁ ବହୁତ କିଛି ସାକ୍ରିଫାଇସ୍ କରିକି ତାକୁ ବଡ଼ କରିଥାଏ, ତାର ଦୁଃଖ ତାର କଷ୍ଟଟାକୁ ବୁଝିଛନ୍ତି? ଏମିତି ଗୋଟେ କମେଣ୍ଟ ଲେଖିବା ଆଗରୁ ଭାବିଛନ୍ତି ଯେ ସେ ମାଆକୁ କେତେ କଷ୍ଟ ହେବ? ମୁଁ ବହୁତ କାନ୍ଦିଛି, କାହିଁକିନା ଆଜି ମୁଁ ଟିକେ ସେନ୍ସିଟିଭ୍ ଲୋକ, ମୋତେ କାହାର ଖରାପ କମେଣ୍ଟ ନେଗେଟିଭ୍ କମେଣ୍ଟ ଯେଉଁଟା ମୁଁ କରିନଥାଏ ସେମିତି କିଛି କମେଣ୍ଟ ଆସିଗଲେ ମୋ ମନ ସାଙ୍ଗେ ସାଙ୍ଗେ ଦୁଃଖ ହେଇଯାଏ ଆଉ ମୁଁ କାନ୍ଦିକି ସେ ଦୁଃଖଟାକୁ ବାହାରକୁ କାଢ଼ିଦିଏ, ତାପରେ ମୁଁ ଷ୍ଟ୍ରଙ୍ଗ ହେଇଯାଏ ରିପ୍ଲାଏ ଦେବା ପାଇଁ। ତ ଯାହା ବି ହଉ, ମୋ ମନଟା ଭାରି ଦୁଃଖ ହେଲା ସକାଳେ ପ୍ରଥମେ ସେ କମେଣ୍ଟଟା ପଢ଼ି ଦେଇକି ମୁଁ ବହୁତ ଇମୋସନାଲ୍ ହେଇଗଲି ଗୋଟେ ମା ହିସାବରେ। ଆଜି ପର୍ଯ୍ୟନ୍ତ ସେମିତି କେହି ବି କହିନଥିଲେ। ତ ତା ପ୍ରତି ମୋର କ'ଣ ରେସ୍ପନ୍ସିବିଲିଟି ଅଛି ସେଇଟା ମୋତେ ଭଲ କି ଜଣା ଅଛି, ସେ ବିଷୟରେ ଜ୍ଞାନ ମୁଁ କାହାଠୁ ବି ନେବାକୁ ଚାହୁଁନି। ତ ଦୟାକରି ଆପଣଙ୍କର ଜ୍ଞାନଟା ଆପଣଙ୍କ ପାଖରେ ରଖନ୍ତୁ। ମୋତେ ଜ୍ଞାନ ଦେବା ପୂର୍ବରୁ ନିଜେ ଆଗେ ଭାବନ୍ତୁ ନିଜେ କେତେ ଜ୍ଞାନୀ। ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗିଲାନି, ସେଇଟା ଗୋଟେ ଛୋଟ ସର୍ଟସ୍ ଥିଲା, ଆପଣ ସ୍କ୍ରଲ୍ କରିଦେଇଥାନ୍ତେ, ଗୋଟେ ସେକେଣ୍ଡ ବି ଲାଗିନଥାନ୍ତା। କିନ୍ତୁ ଆପଣ 2 ମିନିଟ୍ର ସମୟ କି 2ରୁ ଅଧିକା ମିନିଟ୍ର ସମୟ କାଢ଼ିକି ଆପଣ ଆସିକି ଗୋଟେ ଏଡ଼େ ବଡ଼ କମେଣ୍ଟଟେ ସେଠି ଲେଖିକି ଗଲେ, ତ ଆପଣ କେତେ ଜ୍ଞାନୀ ଏଠୁ ଜଣାପଡ଼ୁଛି। ଯେଉଁଠି କିଛି କମେଣ୍ଟସ୍ ଲେଖିବା ଦରକାର ବି ନଥିଲା, ଅଲରେଡ଼ି 3500ରୁ ଅଧିକ ଲୋକ ସେ ଭିଡ଼ିଓ ଦେଖି ସାରିଲେଣି, କେହି ଜରୁରୀ ଭାବିଲେନି, କିନ୍ତୁ ଆପଣଙ୍କୁ ଜରୁରୀ ଲାଗିଲା ଯେ ଏଇଟା ତା ପିଲା ପ୍ରତି ତାର ରେସ୍ପନ୍ସିବିଲିଟିଜ୍ ନାହିଁ, ତା ପରୀକ୍ଷା ପାଇଁ ସେ ରେସ୍ପନ୍ସିବୁଲ୍ ନୁହେଁ, ତାକୁ ମୁଁ ଜଣେଇଦେବି। ତେଣୁ ଦୟାକରିକି ଆପଣ ଏ ବିଷୟରେ ଜ୍ଞାନ ମୋତେ ଦିଅନ୍ତୁନି, ମୋର ଯଥେଷ୍ଟ ଜ୍ଞାନ ଅଛି ମୋ ପିଲାକୁ ମୁଁ କେମିତି ପାଠ ପଢ଼େଇବି ବା କେମିତି ବଡ଼ କରିବି। ତ ସେକେଣ୍ଡ କମେଣ୍ଟକୁ ଆସିବା। ଏଇଟା ବି 3-4 ଦିନ ତଳର ଗୋଟେ କମେଣ୍ଟ। ମୁଁ ଗୋଟେ ଭ୍ଲଗ୍ ପକେଇଥିଲି ଯେଉଁଥିରେ ମୁଁ କହିଥିଲି କି ଆମର କ୍ରିଷ୍ଣାର ବାର୍ଥଡେରେ ଯେଉଁ ଖାଇବା ବଳି ଯାଇଥିଲା ରାତିରେ, ତା ବାର୍ଥଡେ ହେଇଥିଲା ରାତିରେ ମାନେ ସନ୍ଧ୍ୟାବେଳେ, ତ ସବୁ ଗେଷ୍ଟ ଗଲା ବେଳକୁ ରାତି 10ଟା ହେଲାଣି। ତ 10ଟା ପରେ ଯାହା ବି ଖାଇବା ବଳି ଯାଇଥିଲା ଏତେ ସାରା ଖାଦ୍ୟ ମୁଁ କ'ଣ କରିଥାନ୍ତି ତାକୁ, ତ ସେଥିପାଇଁ ମୁଁ ସେ ସବୁ ଖାଦ୍ୟ, ଯେହେତୁ ଶୀତ ଦିନ ବହୁତ ଭଲ ଥିଲା ଖାଦ୍ୟ, ଖାଇବା କଣ୍ଡିସନରେ ଥିଲା, ମୁଁ ତାକୁ ସବୁ ଫ୍ରିଜରେ ଭଲ କି ରଖିଦେଇଥିଲି ଯେ ସକାଳେ ଆମ ପାଖ ଘରେ ଯେଉଁ କାମ କରୁଛନ୍ତି ମିସ୍ତ୍ରୀ ଲେବର ବା ଯିଏ ବି ଲୋକ ଅଛନ୍ତି ସବୁ କାମ କରିବା ଲୋକ, ସେମାନଙ୍କୁ ଦେଇଦେବି ଖାଇବା ପାଇଁ, କାହିଁକିନା ସେଗୁଡ଼ା ଖାଇବା କଣ୍ଡିସନରେ ଅଛି।
ତ ନେକ୍ସଟ ଡେ ଆମେ ବି ସେଇ ଖାଦ୍ୟ ଖାଇଛୁ, ସକାଳେ, ଦିନରେ, ରାତିରେ ସେ ତରକାରୀକୁ ଗରମ କରିକି ଆମେ ଖାଇଛୁ। ଯେଉଁ ପାଏସ ବଳିଥିଲା ସେ ପାଏସକୁ ଆମେ 5 ଦିନ ପର୍ଯ୍ୟନ୍ତ ଘରେ ଖାଇଛୁ। ସେମିତି ନୁହେଁ ଯେ ଆମେ ଖାଇବୁନି ସେଥିପାଇଁ ମୁଁ ଲୋକଙ୍କୁ ଦେଇଦେଲି। ଆମେ ଖାଇଛୁ, କିନ୍ତୁ ଯେହେତୁ ସେଗୁଡ଼ା ପାଟି ଖାଦ୍ୟ ଥିଲା, ବହୁତ ରିଚ୍ ଥିଲା, ଅଏଲି ଥିଲା, ସେଗୁଡ଼ା ରେଗୁଲାର ବାରମ୍ବାର ଖାଇଲେ ଦେହ ଖରାପ ହେଇଯିବ। ସେଥିପାଇଁ ମୁଁ ତାକୁ ଆଉ ବେଶୀ ରଖିବାକୁ ଚାହିଁଲିନି। ଆମେ 2 ଦିନ ଖାଇଥିଲୁ। ତାପରେ ମୁଁ କୃଷ୍ଣର ବାର୍ଥଡେ ପରଦିନ କିଛି ସେମାନଙ୍କୁ ଦେଇ ଦେଇଥିଲି, ଆଉ ଅଳ୍ପ କିଛି ଆମ ପାଇଁ ରଖିଥିଲେ। ଆମେ ବି 2 ଦିନ ତାକୁ ଖାଇଥିଲୁ। ତ ସେ ଜଣେ ମହିଳା ଆସିକି କହିଲେ ଯେ ଆପଣ ସେମାନେ ଖାଇବାକୁ ପାଉନାହାନ୍ତି, ଗରିବ ଲୋକ ବୋଲି କ'ଣ ତାଙ୍କୁ ବାସି ଖାଦ୍ୟ ଦେଇଦେବେ ଗରମ କରିକି, ଯେଉଁଗୁଡ଼ା ଆପଣ ଖାଇବେନି? ଆପଣ କେମିତି ଜାଣିଲେ ଆମେ ଖାଉନୁ ବୋଲି ଆମେ ତାଙ୍କୁ ଦେଇଦେଲୁ? କ'ଣ ଜାଣିଛନ୍ତି ଆପଣ? ଭ୍ଲଗ୍ ଦେଖନ୍ତି ମୋର? ଯେଉଁମାନେ ମୋ ଭ୍ଲଗ୍ ରେଗୁଲାର ଦେଖନ୍ତି ସେମାନେ ଜାଣିଥିବେ, ମୁଁ ବହୁତ ଥର ଭିଡ଼ିଓରେ କହିଛି ଯେ କାଲି ରାତିର ଖାଦ୍ୟ, ସରି, ତରକାରୀ ବଳି ଯାଇଥିଲା, ଆମେ ସେଇଟାକୁ ଗରମ କରିକି ଆଜି ଖାଇଲୁ ବା ସେଇଟା ମୁଁ ରୁଟିରେ ଲଗେଇକି ଖାଉଛି। ଆଉ ମୁଁ ନିଜେ ବି କୃଷ୍ଣା ବାର୍ଥଡେରେ ବଳିଥିବା ପୁରୀକୁ ଚାରେ ଲଗେଇକି ଖାଇଥିଲି, ତା ଭିଡ଼ିଓ ସେୟାର କରିଥିଲି ତା ପରଦିନ ବାସି ପୁରୀଟା। ତ ଆପଣ କେମିତି ଜାଣିଲେ ଆମେ ଖାଉନୁ ବୋଲି ମୁଁ ଲୋକଙ୍କୁ ଦେଇଦେଉଛି? ମୁଁ ସେମିତି କେବେ ବି ଏତେ ଅବିବେକୀ ନୁହଁ ଯେ କେଉଁ ଗୋଟେ ଆଳିଆ ଗନ୍ଧିଆ ଖାଇବାକୁ ମୁଁ ଲୋକଙ୍କୁ ଦେଇଦେବି ଖାଇବା ପାଇଁ। ଯେଉଁ ଖାଦ୍ୟ ଆମେ ଖାଇବୁ, ଖାଇପାରିବୁ କଣ୍ଡିସନରେ ଅଛି, ସେଇଟା ମୁଁ ଦେଇଥିଲି। ଯେହେତୁ ସେଇଟା ପାଟି ଖାଦ୍ୟ ଥିଲା ଆଉ ଏତେ ସାରା ଥିଲା, ରଖିହେବନି ଏତେ ସାରା ଫ୍ରିଜରେ ବହୁତ ଦିନ ଧରିକି, ସେଥିପାଇଁ ମୁଁ ତାଙ୍କୁ ଦେଇଦେଇଥିଲି। ତେଣୁ ଆପଣ ମୋତେ ଜ୍ଞାନ ଦେବା ଜରୁରୀ ନାହିଁ ଯେ କ'ଣ ମୁଁ କାହାକୁ କେଉଁ ଖାଦ୍ୟ ଦେବି। ଆପଣଙ୍କର ଯଦି ବହୁତ ଫ୍ରେଶ୍ ଖାଇବାର ଅଭ୍ୟାସ ଅଛି, ଆପଣ ଖାଆନ୍ତୁ। ଆମେ ସେମିତି ରଖିକି ଫ୍ରିଜରେ ଖାଉ, ଆଉ ମୁଁ ସେଥିପାଇଁ ଲୋକଙ୍କୁ ଦେଲି, ସେଇଟା ମୋ ଇଚ୍ଛା। ଥାର୍ଡ଼ କମେଣ୍ଟକୁ ଆସିବା। ଆଉ ଗୋଟେ କମେଣ୍ଟ ଜଣଙ୍କର ଆସିଥିଲା, ଆମର ଯେଉଁ ହୋମ୍ ଟୁର୍ ଭିଡ଼ିଓ ମୁଁ ପକେଇଥିଲି ତାହାରି ତଳେ ଜଣେ ଆସିକି କମେଣ୍ଟ ଦେଇଥିଲେ ଯେ ଠାକୁରଙ୍କ କୃପାରୁ ଏତେ ଭଲ ଘରଟେ କରିପାରିଲେ, କିନ୍ତୁ ଠାକୁରଙ୍କ ପାଇଁ ଘରଟେ କରିପାରିଲେନି, ତାଙ୍କୁ ସେଇ ଲିଭିଂ ରୁମ୍ରେ ରଖିଦେଲେ। ଏଇଟା ଜମା ଠିକ୍ କଥା ନୁହଁ। ତ ମୁଁ ତାଙ୍କୁ କହିବାକୁ ଚାହିଁବି, ମୁଁ ଯାହା ବୁଝିଛି, ଠାକୁରଙ୍କୁ ଘର ଦେବା ପାଇଁ ଆମେ କିଏ? ଠାକୁର କ'ଣ ବେଘର ହେଇକି ବୁଲୁଛନ୍ତି ଆମେ ତାଙ୍କୁ ଘର କରିକି ରଖିବୁ? ଆଉ ଯଦି ସେଇଟା ମାନେ ଠାକୁରଙ୍କୁ ଗୋଟେ ଘର କରିକି ରଖିବାର ଚିନ୍ତାଧାରା ଲୋକଙ୍କର ଥାନ୍ତା, ତାହେଲେ ମ୍ୟାକ୍ସିମମ୍ ଲୋକଙ୍କ ଘରେ ଠାକୁର ଘରଟା କେତେ ବଡ଼ ହେଇଥାଏ? ଅତି ବେଶୀରେ ଗୋଟେ 4 ଫୁଟ ବାଇ 8 ଫୁଟ ବା 5 ଫୁଟ ବାଇ 8 ଫୁଟ ଏମିତିର ଗୋଟେ ରୁମ୍ କରିଥାନ୍ତି। ମାନେ ଠାକୁର ଘରଟା ଛୋଟ ହେଇଥାଏ ନିଜର ରୁମ୍ ଠାରୁ, ବେଡ଼ରୁମ୍ ଠାରୁ। ତ ଯଦି ସେମିତି ଲୋକ ଭାବିଥାନ୍ତେ ଯେ ଠାକୁରଙ୍କୁ ଗୋଟେ ଘର କରିକି ନିହାତି ରଖାଯିବ, ତାଙ୍କୁ ବି ଗୋଟେ ରୁମ୍ ପୁରା ଭଲ କି ଯେମିତି କରିକି ରଖାଯାଏ ସେମିତି ରଖାଯିବ, ତାହେଲେ ତ ବଡ଼ ଘରଟେ ଆପଣ କରିଥାନ୍ତେ। ସବୁ ଲୋକ ନିଜର ରୁମ୍ ଠାରୁ ବଡ଼ ରୁମ୍ଟା, ସବୁଠୁ ବଡ଼ ରୁମ୍ଟା ଠାକୁରଙ୍କ ପାଇଁ କରିଥାନ୍ତେ। ଆଉ ତାଙ୍କୁ ପୁରା ପ୍ରପରଲି ବେଡ୍ ଫେଡ୍ ପକେଇକି ଯାହା ବି ତାଙ୍କର ଦରକାର, ମାନେ ଆମେ ଯେମିତି ରହୁଛୁ ତାଠୁ ବହୁତ ଭଲ ଜିନିଷ ତାଙ୍କୁ ଦେଇକି ରଖିଥାନ୍ତେ। ତ ସେମିତି ନ କରିକି କାହିଁକି ଛୋଟ ଛୋଟ ରୁମ୍ କରନ୍ତି ଠାକୁରଙ୍କ ପାଇଁ? ତ ଆପଣଙ୍କର ଏଇଟା ବୁଝିବା ଭୁଲ ଯେ ଆପଣ ଠାକୁରଙ୍କୁ ଘର କରିକି ରଖିବେ ଭାବୁଛନ୍ତି। ଯିଏ ଆପଣଙ୍କୁ ସବୁ କିଛି ଦେଇଛନ୍ତି, ଆପଣ ତାଙ୍କୁ ଘର କରିକି ରଖିବେ? ତାଙ୍କର ଘର ନାହିଁ। ଠାକୁର ଘର ସେଇଥିପାଇଁ କରାଯାଏନି। ମୁଁ ଯେତିକି ବୁଝିଛି, ଠାକୁର ଘର ଘର ଭିତରେ କରିବାର ଅର୍ଥ ଆମେ ଗୋଟେ ନିଜେ ଠାକୁରଙ୍କୁ ଗୋଟେ ଧ୍ୟାନ କରିବା ପାଇଁ, ସ୍ମରଣ କରିବା ପାଇଁ, ପ୍ରାର୍ଥନା କରିବା ପାଇଁ ଆମେ ଗୋଟେ ରୁମ୍ଟେ କରିଥାଉ। ଛୋଟ ରୁମ୍ଟେ ହଉ ପଛକେ ଗୋଟେ ରୁମ୍ଟେ କରିଥାଉ, ଯୋଉଠି ବସିକି ଆମେ ପୂଜା କରିଥାଉ, ଠାକୁରଙ୍କୁ ଧ୍ୟାନ କରିଥାଉ, ପ୍ରାର୍ଥନା କରିଥାଉ। ତାରି ପାଇଁ ଆମେ ରୁମ୍ଟେ କରିଥାଉ। ନୁହେଁ କି ଠାକୁର ପୁରା ସେଠି ଶୋଇବେ, ବସିବେ, ବୁଲିବେ, ସେଇଥିପାଇଁ ପୁରା ମାନେ ଗୋଟେ ରୁମ୍ ତାଙ୍କୁ ଦିଆଯାଏ। ସେମିତି ହେଇନଥାଏ। ଗୋଟେ ପ୍ରାର୍ଥନା ଘର କରାଯାଏ ଘର ଭିତରେ। ତ ଯିଏ ଯାହାର ଜାଗା ଯେମିତି ହେଇଛି, ଯେମିତି ତାର ସେଇ ହିସାବରେ ପ୍ଲାନ୍ କରିକି ସେମାନେ ତାଙ୍କର କରନ୍ତି। କିଏ ବଡ଼ କରେ, କିଏ ଛୋଟ କରେ। ଆଉ କାହାର ଜାଗା ନଥିଲେ ସେମାନେ କାଠରେ କି ମାର୍ବଲରେ ଗୋଟେ ସିଂହାସନ କରିକି ତାକୁ କବାଟ ସିଷ୍ଟମ କରିକି କରନ୍ତି, ଯୋଉଟାକି ଆମର ହେଇଛି। ତ ଆମର ଯୋଉଟା ହେଇଛି ସେଇଟା ପ୍ଲାଇରେ ହେଇଛି, ଡୋର ସିଷ୍ଟମ ବି ସେଥିରେ ଅଛି। ଆମର ଘର, ମୁଁ ପୁରା ଘରଟା ଠାକୁରଙ୍କର ଭାବି ଦେଇଛି। ମୋର ଏଇ ପୁରା ଘରଟା ମୁଁ ଠାକୁରଙ୍କ ପାଇଁ କରିଛି। ଆଉ ସେଇଠି ଘର ଭିତରେ ମୋର ଯେକୌଣସି ଜାଗାରେ ମୁଁ ଠାକୁରଙ୍କୁ ମୋତେ ଯୋଉଠି ଭଲ ଲାଗିଲା ମୁଁ ସେଇଠି ତାଙ୍କୁ ଗୋଟେ ସିଂହାସନ କରିକି ରଖିଛି। ତ ମୋତେ ସେମିତି ଜରୁରୀ ଲାଗିଲାନି ଯେ ନିହାତି ଗୋଟେ ଘର କରିକି ଠାକୁରଙ୍କୁ ରଖିଲେ ହିଁ ଯାଇକି ହବ, ନହେଲେ ହବନି। ସେମିତି ନୁହେଁ କି ମୁଁ ଠାକୁରଙ୍କୁ ତଳେ ବସେଇ ଦେଇଛି ଗୋଟେ କୋଉ କୋଣରେ। ପ୍ରପର ଗୋଟେ ତାଙ୍କ ପାଇଁ ଭଲ ପ୍ଲାନିଂ କରିକି ଯେତିକି ମୋ ଦ୍ୱାରା ହେଇପାରିଲା ବା ଆମ ଦ୍ୱାରା ହେଇପାରିଲା ଆମେ କରିଛୁ। ଆମକୁ ଯୋଉଟା ଭଲ ଲାଗିଲା ଆମେ କଲୁ। ମୁଁ ଭାବୁନି ଯେ ଠାକୁର ବେଘର ହେଇକି ବୁଲୁଛନ୍ତି, ମୁଁ ଘର କଲେ ହିଁ ଯାଇକି ସେ ରହିବେ, ନହେଲେ ତାଙ୍କର ଘର ନାହିଁ। ସେ ଭାବନା ଆମର ନାହିଁ। ଆମେ କେବଳ ଶ୍ରଦ୍ଧାରେ ଭକ୍ତିରେ ଠାକୁରଙ୍କୁ ଆମ ଘରେ ରଖିବୁ, ଆଉ ଯେମିତି ଆମକୁ ଖୁସି ଲାଗିଲା ଆମେ ସେମିତି ରଖିଛୁ। ତେଣୁ ମୁଁ ଆଶା କରୁଛି ତାଙ୍କର ସେ କମେଣ୍ଟର ରିପ୍ଲାଏ ସେ ପାଇଯିବେ ଯଦି ଏ ଭିଡ଼ିଓ ସେ ଦେଖିବେ।
ନେକ୍ସଟ କମେଣ୍ଟ, ଜଣେ ଲେଖିଥିଲେ, ଧକ୍କା ବହୁତ ଖାଉଛ, ପରିମାଣ ମାପି ପାରୁନ। ମାନେ ମୋର ଯେଉଁ ଇମୋସନାଲ ମୋଟିଭେସନାଲ ଭିଡ଼ିଓ ଦେଖିକି ସେ ତା ତଳେ ଏଇ କମେଣ୍ଟ କରିଥିଲେ ଯେ ଧକ୍କା ବହୁତ ଖାଉଛ, ପରିମାଣ ମାପି ପାରୁନ। ତ ମୁଁ ତାଙ୍କୁ କହିବାକୁ ଚାହିଁବି, ଆପଣ ଧକ୍କା କେବେ ଖାଇନାହାନ୍ତି ଜୀବନରେ ଯାଏଁ? କେଉଁ ଗୋଟେ ମଣିଷ ଅଛି ଦେଖେଇ ପାରିବେ? ଧକ୍କା ମାନେ ଖାଲି ପ୍ରେମରେ ଧକ୍କା ଖାଇବା ହେଇନଥାଏ, ଧକ୍କା ବିଭିନ୍ନ ଦିଗରେ ମିଳିଥାଏ ଲୋକଙ୍କୁ। ତ ମୁଁ ତ କହିବି 100% ସିଓର, ଆଜି ପର୍ଯ୍ୟନ୍ତ ଏମିତି କେଉଁ ଗୋଟେ ମଣିଷ ନଥିବ ଯାହାକୁ କେବେ ଜୀବନରେ କୌଣସି ପରିସ୍ଥିତିରେ ବି ଧକ୍କା ମିଳିନଥିବ। ସେ କେଉଁଠି ନା କେଉଁଠି କେବେ ନା କେବେ ନିଶ୍ଚିତ ଧକ୍କା ଖାଇଥିବେ। ସେ କାହାକୁ ବିଶ୍ୱାସ କରିକି ହଉ, କାହାକୁ ଭରସା କରିକି ହଉ, ଯେକୌଣସି ବି ଉପାୟରେ ସେ ଧକ୍କା ନିଶ୍ଚିତ ପାଇଥିବେ। ତେଣୁ ଏଥିରେ ପରିମାଣ ମାପିବାର କ'ଣ ଅଛି? ଧକ୍କା ଖାଇଲେ ହିଁ ଆମେ ଜାଣିଥାଉ ଯେ ଲୋକଙ୍କୁ ଆମେ କେମିତି ଚିହ୍ନିବୁ, ଆମେ କେମିତି ଷ୍ଟ୍ରଙ୍ଗ ହବୁ, କେତେ ସରଳ ହବୁ ଆଉ କେତେ ଜଟିଳ ହବୁ କେଉଁ ପରିସ୍ଥିତିରେ। ତେଣୁ ପରିମାଣ ମାପି ପାରୁନ କହିବାର ମାନେ କ'ଣ? ମୁଁ ତ କହିବି ଜୀବନ ସାରା ପର୍ଯ୍ୟନ୍ତ ବି, ଜୀବନର ଲାଷ୍ଟ ମୁମେଣ୍ଟ ପର୍ଯ୍ୟନ୍ତ ବି ଏମିତି କେଉଁ ଗୋଟେ ମଣିଷ ନାହିଁ ଯେ ସମ୍ପୂର୍ଣ୍ଣ ପରିମାଣ ମାପିକି ଚାଲୁଥିବ ଆଉ କେବେ ଧକ୍କା ଖାଇବନି। ସେମିତି କହିହେବନି। କେଉଁ ପରିସ୍ଥିତିରେ ନିଜ ଲୋକ ତ ଧକ୍କା ଦେଇ ଦେଉଛନ୍ତି, ଆଉ ବାହାର ଲୋକକୁ କ'ଣ ବିଶ୍ୱାସ କରିବୁ? ତେଣୁ ଏମିତି ବାଜେ କମେଣ୍ଟ ଲେଖିକି ନିଜର ସମୟ ନଷ୍ଟ କରନ୍ତୁନି। ଯଦି ଭିଡ଼ିଓ ଭଲ ଲାଗୁନି, ମୋତେ ବ୍ଲକ୍ କରିଦିଅନ୍ତୁ, ମୋ ଭିଡ଼ିଓ ସ୍କ୍ରଲ୍ କରିକି ଉଠେଇ ଦିଅନ୍ତୁ। ତ ଏମିତି କିଛି କମେଣ୍ଟ ସବୁ କରନ୍ତି ଲୋକ, ମାନେ ବେଳେବେଳେ ଆସିଯାଏ ଏମିତି ନେଗେଟିଭ୍ କମେଣ୍ଟ କିଛି, ଯାହାର ରିପ୍ଲାଏ ଦେବା ମୁଁ ଉଚିତ ଭାବେନି ଯେଉଁମାନଙ୍କର, ସେମାନଙ୍କୁ ମୁଁ ମୋ ଚ୍ୟାନେଲରୁ ହିଁ ପୁରା ହାଇଡ଼୍ କରିଦିଏ। କାହିଁକିନା ମୁଁ ଜାଣିଲି ଯେ ସେମାନଙ୍କୁ ମୋ ଭିଡ଼ିଓ ପସନ୍ଦ ନୁହେଁ, ସେଥିପାଇଁ ସେମାନେ ଆସିକି ଏମିତି କମେଣ୍ଟ ଲେଖୁଛନ୍ତି। ତ ଭଲ ହେବ ସେମାନେ ମୋ ଭିଡ଼ିଓ ନ ଦେଖନ୍ତୁ। ତେଣୁ ଯଦି ସେମାନେ ତାଙ୍କ ଆଡ଼ୁ ସେ କାମ କରିପାରୁନାହାନ୍ତି, ମୁଁ ମୋ ଆଡ଼ୁ କରିଦେଲି। ସେମାନେ ଆଉ ମୋ ଭିଡ଼ିଓ କେବେ ଦେଖିବାକୁ ପାଇବେନି, କାହିଁକିନା ମୁଁ ତାଙ୍କୁ ମୋ ଚ୍ୟାନେଲରୁ ପୁରା ହାଇଡ଼୍ କରିଦେଇଛି। ଫାଷ୍ଟ କଥା, ମୋତେ ସେଇଟା କରିବା ପାଇଁ ଗୋଟେ ସେକେଣ୍ଡ ବି ଲାଗେନି, କିନ୍ତୁ ସେମାନଙ୍କୁ କମେଣ୍ଟ ଲେଖିବା ପାଇଁ ବହୁତ ସମୟ ଲାଗେ। ଗୋଟେ କମେଣ୍ଟକୁ ଡିଲିଟ୍ କରିବା ପାଇଁ ଆମକୁ ଗୋଟେ ସେକେଣ୍ଡ ଲାଗିବନି, କିନ୍ତୁ ଯେଉଁମାନେ ସେଇଭଳିଆ କମେଣ୍ଟ ଲେଖୁଛନ୍ତି, ସେ ମୋତେ ତ ଲାଗେ ସେମାନେ ବହୁତ ଟାଇମ୍ ବାହାର କରିକି ସେ କମେଣ୍ଟ ସବୁ ଲେଖୁଥିବେ। ଆଉ ଖାଲି ମୋ ଭିଡ଼ିଓରେ ନୁହେଁ, ଯାହାର ସେମିତି ଅଭ୍ୟାସ ଅଛି ସେ ଏମିତି ବହୁତ ଜଣଙ୍କ ଭିଡ଼ିଓରେ ଯାଇକି ଏମିତି ସବୁ କମେଣ୍ଟ ଲେଖୁଥିବେ, କାହିଁକିନା ତାଙ୍କ ପାଖରେ ସମୟ ବହୁତ ଅଛି। ତ ଯାହା ବି ହଉ, ଏମିତି ବେଳେବେଳେ ଆସିଯାଏ। ଆଉ କିଛି ଲୋକ ଅଛନ୍ତି ବହୁତ ବାଜେ ଭାଷା ଲେଖିକି କମେଣ୍ଟ କରିଥାନ୍ତି। ମୁଁ ଜାଣିଛି ସେମାନଙ୍କର ମୁଣ୍ଡ ଯେତିକି ସେମାନେ ସେମିତି ହିଁ ଲେଖିବେ, ତ ସେଗୁଡ଼ାକୁ ମୁଁ ଇଗ୍ନୋର କରେ। ଆଉ ଏଇଭଳିଆ କିଛି କମେଣ୍ଟ ଯେଉଁ ବାଧେ ମୋତେ, ଯେଉଁ କମେଣ୍ଟ ଗୁଡ଼ା ଲାଗିଯାଏ ମୋତେ, ଆଜି ପର୍ଯ୍ୟନ୍ତ ସେମିତି ଏତେ କେଉଁଟା ବାଧି ନଥିଲା। ଆକ୍ଚୁଆଲି ମୋ ଝିଅକୁ ନେଇକି ଗୋଟେ କଥା ମୋତେ କିଏ କହିଦେଲେ, ସେଥିପାଇଁ ବୋଧହୁଏ ମୁଁ ଆଜି ବହୁତ ଇମୋସନାଲ୍ ହେଇଯାଇଥିଲି। କିନ୍ତୁ ଏବେ ମୁଁ ଠିକ୍ ଅଛି। ମୁଁ ଯେତେବେଳେ ଇମୋସନାଲ୍ ହୁଏ ମୁଁ ବହୁତ କାନ୍ଦିଦିଏ ଏକୁଟିଆ। ତ ମୁଁ ଜାଣିଛି ମୋର ଲୁହଟା ଯେଉଁ ବାହାରକୁ ବାହାରିଯାଏ, ତାପରେ ମୁଁ ବହୁତ ଷ୍ଟ୍ରଙ୍ଗ ହେଇଯାଏ, ସେଥିପାଇଁ ମୁଁ କାନ୍ଦିଦିଏ। ମୁଁ କାନ୍ଦିଦିଏ ମାନେ ନୁହେଁ ଯେ ମୁଁ ବହୁତ ୱିକ୍। ହଁ, ମୁଁ ବହୁତ ସେନ୍ସିଟିଭ୍, ଟିକେ ଇମୋସନାଲ୍ ହେଇଯାଏ, ମୋତେ ଟିକେ ଛୋଟ ଛୋଟ କଥା ବି ମୋତେ ବାଧିଯାଏ, କିନ୍ତୁ ମୁଁ କାନ୍ଦିକି ମୋର ଇମୋସନଟା ବାହାରକୁ କାଢ଼ିଦିଏ। ଆଉ ତାପରେ ମୁଁ ଯେଉଁ ଷ୍ଟ୍ରଙ୍ଗ ହୁଏ, ତାପରେ ଯେଉଁ ଜବାବ ଦିଏ, ସେଇଟା ସହିପାରିଲେ ହେଲା। ତ ଛାଡ଼ନ୍ତୁ, ସେ ତ ଏମିତି ଆସିବେ। ସେ ମାନେ ଏଇ ନେଗେଟିଭ୍ କମେଣ୍ଟ ମାନେ ଖାଲି ମୋ ଭିଡ଼ିଓରେ ନୁହେଁ, ଦୁନିଆରେ ଯେତେ ଭଲ ଭଲ ଲୋକ ବି ଅଛନ୍ତି, ସନ୍ଦୀପ ମାହେଶ୍ୱରୀଙ୍କ କଥା କୁହନ୍ତୁ, ନରେନ୍ଦ୍ର ମୋଦିଜୀଙ୍କ କଥା କୁହନ୍ତୁ, ବା ଯେତେ ଭଲ ଲୋକ ବି ଅଛନ୍ତି, ତାଙ୍କ ଭିଡ଼ିଓ ତଳେ ବି ଆପଣ ଏମିତି ବହୁତ ସାରା ନେଗେଟିଭ୍ କମେଣ୍ଟ ପାଇବେ। କାହିଁକିନା ଲୋକ ଅଛନ୍ତି ଭଗବାନଙ୍କୁ ବି ଘୃଣା କରନ୍ତି, ଭଗବାନଙ୍କୁ ବି ଖରାପ କୁହନ୍ତି। ତ ମୁଁ ତ ଛାଡ଼ ଗୋଟେ ସାମାନ୍ୟ ମଣିଷଟେ, ତେଣୁ ସେୟା ଭାବିକି ମୁଁ ନିଜ ମନକୁ ବୁଝେଇ ଦିଏ ଆଉ ଇଗ୍ନୋର ବି କରେ। କିନ୍ତୁ ଯେହେତୁ ରକ୍ତ ମାଂସରେ ଗଢ଼ା ମଣିଷଟେ, ତେଣୁ କିଛି କଥା ହୃଦୟକୁ ବାଧିଯାଏ, କଷ୍ଟ ହୁଏ, ଆଉ ସେଇଟା ମୁଁ ସେୟାର କଲି। ଆଉ କିଛି କମେଣ୍ଟସର ରିପ୍ଲାଏ ଦେବା ଜରୁରୀ ଭାବିଲି, ସେଥିପାଇଁ ଦେଇଦେଲି। ହଉ ଛାଡ଼ନ୍ତୁ, ଏବେ ଆସିଲା ମୋତେ ଯେଉଁମାନେ ଭଲ ପାଆନ୍ତି, ଯେଉଁମାନେ ମୋତେ ସପୋର୍ଟ କରନ୍ତି, ସେମାନଙ୍କୁ ମୋର କିଛି କହିବାର ଅଛି। ସେମାନେ ଯେତେବେଳେ ବି ମୋର କିଛି ଗୋଟେ କାନ୍ଦୁଥିବାର ଭିଡ଼ିଓ ବା ଇମୋସନାଲ୍ ଭିଡ଼ିଓ ଦେଖନ୍ତି, ସମସ୍ତେ ପଚାରନ୍ତି, ଦିଦି ତମ ଲାଇଫରେ କ'ଣ ଦୁଃଖ ଅଛି, କ'ଣ ହେଇଛି, କାହିଁକି ତମେ କାନ୍ଦୁଛ, ପ୍ଲିଜ୍ କୁହ। ତ ସେଇମାନଙ୍କୁ ମୁଁ କହିବି, ଦେଖନ୍ତୁ ମନ ଦୁଃଖ ହେବାର ବହୁତ କିଛି ରିଜନ୍ ଥାଏ। ଖାଲି ନୁହେଁ କି ଯେ ମୁଁ ମୋର ମାନେ ଫ୍ୟାମିଲି ଲାଇଫରେ ଦୁଃଖ ଅଛି ସେଇଥିପାଇଁ ମୁଁ କାନ୍ଦୁଛି ବା ସେଇଥିପାଇଁ ମୋ ମନ ଦୁଃଖ ଅଛି, ସେମିତି ହେଇନଥାଏ। ଆକ୍ଚୁଆଲି ମୁଁ ଟିକେ ଇମୋସନାଲ୍ ଲୋକ, ସେଇଥିପାଇଁ ମୁଁ କଣ୍ଟ୍ରୋଲ କରିପାରେନି ଇମୋସନଟାକୁ। ତ ଲୁଚେଇବା ପାଇଁ ତ ବହୁତ ଚେଷ୍ଟା କରେ, ଯେଉଁଠି ଲୁଚେଇ ପାରେ ଲୁଚେଇ ଦିଏ। ଆଉ ବେଳେବେଳେ ମାନେ ସେମିତି ଟାଇପ୍ର ଯେଉଁ ଗୀତ ମୋ ସାମ୍ନାକୁ ଆସିଯାଏ, ଧରାଯାଉ ଠାକୁରଙ୍କର ଗୋଟେ ବହୁତ ଦୁଃଖ ଗୀତ, ଦୁଃଖ ଭଜନ ମୋ ସାମ୍ନାକୁ ଆସିଯାଏ, ତ ଠାକୁରଙ୍କର ସେ ଗୀତ ବାଜିଲା ମାନେ ମୋ ଆଖିରେ ଲୁହ ପଳେଇ ଆସେ। ଆଉ ସେଥିପାଇଁ ମୁଁ ସେଇ ଟାଇମ୍ରେ ଗୋଟେ ଗୋଟେ ଠାକୁରଙ୍କ ଗୀତରେ ରିଲ୍ସ ବନେଇ ଦିଏ। ସେମିତି କିଛି ହେଇନଥାଏ। ଆଉ କିଛି ଘଟଣା, କିଛି କଥା, କିଛି ଲୋକଙ୍କର ବ୍ୟବହାର ଯାହା ପୂର୍ବରୁ ମୋ ସାଙ୍ଗରେ ଘଟି ସାରିଛି ପୂର୍ବରେ ଅତୀତରେ, ଯେଉଁଟାକି ଏବେ ତାର କିଛି ଲିଙ୍କ ନାହିଁ, କିନ୍ତୁ ସେ ଜିନିଷ ବେଳେବେଳେ ମୋ ମନକୁ ପଳେଇ ଆସେ ଆଉ ସେତେବେଳେ ବି ମୋ ମନ ଦୁଃଖ ହେଇଯାଏ ଯେତେବେଳେ ମନେ ପଡ଼େ। ଯେମିତିକି ମୁଁ ପ୍ରାୟ କିଛି ଭିଡ଼ିଓରେ କହେ ଯେ କିଛି ଲୋକଙ୍କର କଥା ହୁଏତ ସମୟ ଅନୁସାରେ ଭୁଲି ଯାଇ ହୁଏ, କିନ୍ତୁ ସେ ଲୋକ ଯେଉଁ ଯିଏ ସେ କଷ୍ଟଟା ଦେଇଥାଏ, ଯିଏ କହିଥାଏ ସେ କଥା, ସେଇ ଲୋକଟାକୁ ଭୁଲି ହୁଏନି। ତ ସେମିତି କିଛି ଜିନିଷ ମନକୁ ପଳେଇ ଆସେ, ତ ସେତେବେଳେ ବି ମୁଁ ଟିକେ ଇମୋସନାଲ୍ ହେଇଯାଏ। ଆଉ ବାକି ରହିଲା ଆଜି ଯେଉଁ ଇମୋସନାଲ୍ ଭିଡ଼ିଓ ପକେଇଥିଲି, ସେଥିରେ ମୋର ସେଇ ସକାଳଠୁ ମୋ ମୁଡ୍ ଅଫ୍ ହେଇଯାଇଥିଲା। ମାନେ ମୁଁ ରେଡ଼ି ହେଇକି ଭିଡ଼ିଓ ବହୁତ ଦିନରୁ ମୋତେ କିଛି ଜଣ କହନ୍ତି ଯେ ଦିଦି ଶାଢ଼ୀ ପିନ୍ଧିକି ଭିଡ଼ିଓ କରନ୍ତୁ, ଶାଢ଼ୀ ପିନ୍ଧିକି ଆପଣ ଭିଡ଼ିଓରେ ଭଲ ଲାଗନ୍ତି। କିନ୍ତୁ ମୁଁ ପାରେନି ଏଇ ଘର କାମ ଭିତରେ ଶାଢ଼ୀ ପିନ୍ଧିକି ରେଡ଼ି ହେଇକି ଭିଡ଼ିଓ କରିବା ପାଇଁ। ନର୍ମାଲି ଯାହା ପିନ୍ଧିଥାଏ ସେଇଥିରେ ଭିଡ଼ିଓ କରିଦିଏ। ତ ଆଜି ଭାବିଲି ଶାଢ଼ୀ ପିନ୍ଧିକି ଗୋଟେ ଭିଡ଼ିଓ କରିବି। ମୁଁ ରେଡ଼ି ହେଇକି ବସିଲି, ବିଶ୍ୱାସ କରିବେନି ମୁଁ ଭିଡ଼ିଓ ହିଁ କରିପାରିଲିନି। ମାନେ ମୋତେ ଏତେ ଦୁଃଖ ଲାଗିଲା, ଏତେ କଷ୍ଟ ଲାଗିଲା ସେ କଥାଟା ଭାବିକି। ମାନେ ଯିଏ ଯେଉଁଟା କରିନଥାଏ ଆଉ ତାକୁ ସେଇଟା କହିଦିଅନ୍ତି, ତ ସେଇଟା ବାଧିଯାଏ ଆକ୍ଚୁଆଲି। ଲୋକ କୁହନ୍ତି ଯେ ତୁ ତ କରିନୁ, ତୋତେ କାହିଁ ବାଧୁଛି, କିନ୍ତୁ କଥାଟା କଷ୍ଟ ଲାଗିଯାଏ। ତ କିଛି ସମୟ ପାଇଁ ମୁଁ ବହୁତ ଇମୋସନାଲ୍ ହେଇଯାଇଥିଲି, ବହୁତ କାନ୍ଦିଲି। ତାପରେ ମୁଁ ନିଜକୁ ଷ୍ଟ୍ରଙ୍ଗ କଲି, ତାପରେ ଭିଡ଼ିଓ ବନଉଛି ଏବେ, ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଭାବୁଛି ଆଉ କେହି ପଚାରିବେନି ଯେ ଦିଦି କ'ଣ ଦୁଃଖ ଅଛି ଲାଇଫ୍ରେ। ଦୁଃଖ ତ ସମସ୍ତଙ୍କ ଲାଇଫ୍ରେ ଥାଏ, ମୋ ଲାଇଫ୍ରେ ବି ସେମିତି କିଛି ଦୁଃଖ ଘଟଣା ଘଟିଯାଇଛି। ତ ସେଇ ସବୁ ମନେ ପଡ଼ିଲେ ଦୁଃଖ ଲାଗେ। କିଛି ଲୋକଙ୍କର କଥା, କିଛି ଲୋକଙ୍କର ବ୍ୟବହାର, ଏମିତି ସବୁ ମନେ ପଡ଼ିଯାଏ, ସେଗୁଡ଼ା ସବୁ ଦୁଃଖ ଲାଗେ। ଏବେ ମୋ ଲାଇଫ୍ରେ ମୁଁ ଭଲ ଅଛି, ଖୁସି ଅଛି, ଆଉ ଭାଗ୍ୟକୁ ଭଲ ସ୍ୱାମୀ ମୋର, ମୋ ସ୍ୱାମୀ କିଛି ଖରାପ ନୁହନ୍ତି। ତ ଆମ ଛୋଟ ପରିବାର ବହୁତ ଖୁସିରେ ଅଛୁ, ସେମିତି କିଛି ନାହିଁ। ତ କେହି ବି ପ୍ଲିଜ୍ ମୋତେ ମାନେ ସେମିତି ଭାବିବେନି ଯେ ମୋର କ'ଣ ଗୋଟେ ପର୍ସନାଲ୍ ଲାଇଫ୍ରେ ପ୍ରୋବ୍ଲେମ୍ ଚାଲିଛି ସେଇଥିପାଇଁ ମୁଁ ମନ ଦୁଃଖ କରୁଛି କି କ'ଣ, ସେମିତି କିଛି ନାହିଁ। ମୁଁ ବହୁତ ଭଲରେ ଅଛି। ବାସ୍ ମୁଁ ଇମୋସନାଲ୍ ଲୋକଟା, ମୋତେ ପୂର୍ବ କଥାକୁ ମୁଁ ଭୁଲି ପାରେନି, ତ ସେଇଥିପାଇଁ ମୁଁ ଟିକେ ଇମୋସନାଲ୍ ହେଇଯାଏ ବେଳେବେଳେ। ତ ସେଗୁଡ଼ାକୁ ସବୁ ଇଗ୍ନୋର କରିବେ, ମୁଁ ସେୟାର କରିଦେଉଛି। ଆପଣ ମୁଁ ଯଦି ଭିଡ଼ିଓ ନ ପକେଇବି ଆପଣ ଜାଣିପାରିବେ କି ମୋ ମନ ଦୁଃଖ ଅଛି ବୋଲି? ଜାଣିପାରିବେନି। ଯେହେତୁ ମୁଁ ଗୋଟେ ବ୍ଲଗ୍ ସେୟାର କରୁଛି ଆପଣଙ୍କ ସାଙ୍ଗରେ, କେତେବେଳେ ଖୁସି ଅଛି ବି ସେୟାର କରୁଛି, କେତେବେଳେ ଦୁଃଖ ଅଛି ବି ସେୟାର କରିଦେଉଛି। ତ ଆଶା କରୁଛି ଆପଣ ବୁଝିପାରିବେ ମୋର କଥାଟାକୁ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। ଲାଷ୍ଟରେ ଆଉ ଗୋଟେ କଥା କହିବି, ଯଦି କେହି ମୋତେ ପସନ୍ଦ କରୁନଥିବା ଲୋକ ମୋ ଭିଡ଼ିଓ ଦେଖୁଛନ୍ତି ତାହେଲେ ମୋତେ ବ୍ଲକ୍ କରିଦିଅନ୍ତୁ, ଦୟାକରିକି ମୋତେ ବ୍ଲକ୍ କରିଦିଅନ୍ତୁ। ମୋ ଭିଡ଼ିଓ ଆଉ ଆପଣଙ୍କ ସାମ୍ନାକୁ କେବେ ବି ଆସିବନି, ଆପଣ ଆଉ କେବେ ବି ଦେଖିପାରିବେନି। ଏମିତି ନେଗେଟିଭ୍ କମେଣ୍ଟ କରିକି ମୋର ମୁଡ୍ ଅଫ୍ କରନ୍ତୁନି ଆଉ ନିଜର ସମୟ ନଷ୍ଟ କରନ୍ତୁନି। ରହୁଛି, ନମସ୍କାର।